ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଜାଣି ରଖିବା ଆଜି ଦେଶ ବିଦେଶର ପାଞ୍ଚଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ବିଷୟରେ। ସାଙ୍ଗମାନେ, ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ଆଜି ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ରାଜଧାନୀରେ ମୁତୟନ ହେବେ 81 ପ୍ଲାଟୁନ୍ ଫୋର୍ସ। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରେ ଦିନ 11ଟା 35 ମିନିଟରେ ପହଞ୍ଚି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରି 3.5 ଘଣ୍ଟା ରହିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 2, ୟୁପିଆଇ ଗ୍ରାହକଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। ଏଣିକି 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା କରିପାରିବେ ଟ୍ରାଞ୍ଜାକ୍ସନ୍। ୟୁପିଆଇ କାରବାର ପାଇଁ ନୂତନ ସୀମା। ଅଗଷ୍ଟ 2024ରେ National Payment Corporation of India NPCI କହିଛି ଯେ ସେମାନେ କାରବାର ସୀମା ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯେଉଁଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ପ୍ରଦାନ କରାଯାଇପାରିବ। ଏହା ପଛରେ ଉଦ୍ଦେଶ୍ୟ ହେଉଛି ୟୁପିଆଇ କାରବାର ପ୍ରତି ଅଧିକରୁ ଅଧିକ ଲୋକଙ୍କୁ ଆକର୍ଷିତ କରିବା। ଏଥିସହିତ ବର୍ତ୍ତମାନ ଏନ୍ପିସିଆଇ ଘୋଷଣା କରିଛି ଯେ ଟିକସଦାତାମାନେ 16 ସେପ୍ଟେମ୍ବର 2024ରୁ ୟୁପିଆଇ ମାଧ୍ୟମରେ 5 ଲକ୍ଷ ଟଙ୍କା ଟିକସ ଦେଇପାରିବେ। ନମ୍ବର 3, ସାବଧାନ, ଆଗାମୀ 2 ଦିନ ଏହି ଛଅଟି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପରେ ସୃଷ୍ଟି ଲଘୁଚାପ କ୍ଷେତ୍ର ଏବେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଆଗାମୀ 24 ଘଣ୍ଟାରେ ଏହା ଦୁର୍ବଳ ହେବାର ଆଶା ରହିଛି। କିନ୍ତୁ ଏହି ସମୟରେ ପଡ଼ୋଶୀ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ପଶ୍ଚିମବଙ୍ଗ ସମେତ ପଡ଼ୋଶୀ ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ବିହାର, ପୂର୍ବ ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 4, ଭାରତର ଶିକ୍ଷା ମଡେଲ ଗ୍ରହଣ କରିବାକୁ ପାକିସ୍ତାନକୁ ଏଡିବିର ପରାମର୍ଶ। ଭାରତର ଶିକ୍ଷା ମଡେଲକୁ ଗ୍ରହଣ କରିବା ପାଇଁ ପାକିସ୍ତାନକୁ ପରାମର୍ଶ ଦେଇଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏଡିବି। ନିଜର ପ୍ରଭାବହୀନ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ତଥା ନାଗରିକଙ୍କୁ ମାନଯୁକ୍ତ ତାଲିମ ପ୍ରଦାନ କରିବା ନିମନ୍ତେ ଭାରତର Understanding of Lifelong Learning for Online Society ଗ୍ରହଣ କରିବା ଲାଗି ପାକିସ୍ତାନକୁ ଏଡିବି ପରାମର୍ଶ ଦେଇଥିବା ଜଣାପଡ଼ିଛି। ନମ୍ବର 5, ସାବଧାନ, ସୁଭଦ୍ରା ଟଙ୍କା ଦେବାକୁ ଆସୁଛି ଫୋନ୍ ଓ ମେସେଜ, ଆକାଉଣ୍ଟରୁ କଟିଯାଉଛି ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ସୁଭଦ୍ରା ଟଙ୍କା ପାଇବା ପାଇଁ ଅଜଣା ନମ୍ବରରୁ ଆସୁଛି ଫୋନ୍ କଲ୍ ଏବଂ ହ୍ୱାଟ୍ସଆପକୁ ଆସୁଛି ମେସେଜ। ଆଉ କ୍ଲିକ୍ କରିବା କ୍ଷଣି ଆକାଉଣ୍ଟରୁ ଗାୟବ ହୋଇଯାଉଛି ଟଙ୍କା। ଏବଂ ଗାୟବରୁ ଠକ ମାତିଥିବା ବେଳେ ଏବଂ ସାଇବର ଠକ ମାତିଥିବା ବେଳେ ସାବଧାନ ରହିବା ସହିତ ସତର୍କ ରହିବାକୁ ପରାମର୍ଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଅଲରେ ସେଟ୍ କରି।